ଆପଣଙ୍କ ନାଁଟି କ'ଣ?
ସଞ୍ଜୀବ କୁମାର ସେନାପତି।
ମଞ୍ଜୁଶ୍ରୀ ପଟ୍ଟନାୟକ।
ଇଭାରାଣୀ ଦାସ।
ଆପଣ କ'ଣ କରନ୍ତି?
ଇଲେକ୍ଟ୍ରିକ୍ ଆକାଉଣ୍ଟାଣ୍ଟ ଅଛି।
House wife.
House wife.
ଆପଣ କେଉଁଠି ରୁହନ୍ତି?
ମୁଁ ରହେ ଗୁଜୁରାଟରେ।
ଯାଜପୁର ରୋଡ଼।
ଗ୍ୟାରେଜ ଛକ।
ଆଗକୁ ଗୋଟେ ବହୁତ ବଡ଼ ରଜ ପର୍ବ ଆସିଛି। ଆପଣ ରଜରେ ସବୁ କ'ଣ କ'ଣ କରନ୍ତି?
ରଜରେ ପିଠା ଖାଇ ବୁଲିବା କଥା, ତାସ ପାଲି ପକେଇବା କଥା, ଆଉ କ'ଣ କରିବା।
ରଜରେ ତ ଏଇ ପିଠାପଣା, ହସ ଖୁସି, ମଜା, ଚାଷ ଖେଳ ଏଇସବୁ ହୁଏ।
ଯାହା ଆମ ଓଡ଼ିଶାରେ ପିଠା ଖାଅ, ଖେଳ, ମଜା କର, ଏଇ ଡ୍ରେସ୍ ପିନ୍ଧ, ନୂଆ ଡ୍ରେସ୍ ହେଲେ ବି ବାହାରେ ରହିଲେ ବି ଆମେ ଏଇଟା ହିଁ କରୁ।
ଏଥିପାଇଁ କ'ଣ ସବୁ ପ୍ରସ୍ତୁତି ହେଇଛନ୍ତି?
ନାଇଁ, ପ୍ରସ୍ତୁତ ଏପର୍ଯ୍ୟନ୍ତ ହେଇନି, ମୁଁ ଗଲେ ଯାଇ ପ୍ରସ୍ତୁତ ହେବି ଆଉ।
ପ୍ରସ୍ତୁତି କ'ଣ ଆଉ ହବ, ଆଜିକାଲି ଆଉ କେଉଁଠି କେଉଁ ଜିନିଷ ମିଳୁନି। ସେତେବେଳେ ସିନା କିଛି ମିଳୁନଥିଲା ବୋଲି ଲୋକ 15 ଦିନ ଆଗରୁ ତାକୁ ଇଏ କରୁଥିଲେ। ଆଜିକାଲି ତ ସବୁ ଜିନିଷ ମିଳୁଛି, 4 ଦିନ ଆଗରୁ ବି ସବୁ ପ୍ରସ୍ତୁତ ହେଇଯିବ, ଆଉ କ'ଣ ଅଛି।
ବାହାରେ କିଛି ନାହିଁ, ନୂଆ ଡ୍ରେସ୍, ଶାଢ଼ୀ ଏଇଆ ପିନ୍ଧିବୁ, ପିଠାପଣା କରିବୁ, ଖାଇବୁ।
ଆପଣ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଆତ୍ମୀୟ ଯିଏ ଦୂରରେ ଅଛନ୍ତି ସବୁ କିମ୍ବା ଓଡ଼ିଶାବାସୀମାନଙ୍କୁ କିଛି ଶୁଭେଚ୍ଛା ଦେବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ଶୁଭେଚ୍ଛା, ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଶୁଭେଚ୍ଛା ମୋର ଜ୍ଞାତିଭାଇମାନଙ୍କୁ ଜଣାଉଛି, ରଜ ସଂକ୍ରାନ୍ତି ତାଙ୍କ ପାଇଁ ଶୁଭଙ୍କର ହେଉ ଏବଂ ତାଙ୍କ ଜୀବନରେ ଗୋଟିଏ ଖୁସି ଆନନ୍ଦ ଭରା ଲହରୀ ଆଣୁ।
ଓଡ଼ିଶା ସମସ୍ତେ ଖୁସିରେ ରୁହନ୍ତୁ। ରଜ ଆସୁଛି, ଶୁଭ ରଜ।